ଜିଲ୍ଲା ପ୍ରଶାସନ, ଜିଲ୍ଲା ଖଣିଜ ପାଣ୍ଠି ଓ ପିପୁଲ୍ସ ଫୋରମ୍ ଦ୍ୱାରା ପରିଚାଳିତ ହଂସାମୁରା କଟାପାଲିସ୍ଥିତ ମିଶନ ଆଶ୍ରା 1ରେ ଆଜି ଘର ବାହୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 5 ବର୍ଷ ତଳେ ଅଞ୍ଜ ଜାନକୀ ପାତ୍ର ନାମକ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଝାରସୁଗୁଡ଼ାର ହଂସାମୁରା କଟାପାଲି ଅଞ୍ଚଳରୁ ମିଶନ ଆଶ୍ରା 1ର ଉଦ୍ଧାରକାରୀ ଦଳଙ୍କ ଦ୍ୱାରା ଉଦ୍ଧାର କରାଯାଇ କଟାପାଲିସ୍ଥିତ ମିଶନ ଆଶ୍ରା 1ରେ ଭର୍ତ୍ତି କରାଯାଇଥିଲା। 5 ବର୍ଷର ସେବା ଯତ୍ନ, କାଉନସେଲିଂ ଓ ନିୟମିତ ଔଷଧ ଦ୍ୱାରା ଅଞ୍ଜ ନିଜର ଘର ଠିକଣା ବାଲେଶ୍ୱର ଜିଲ୍ଲାର ସାଙ୍ଗଲା ଥାନା ଅଧୀନ ଯାହାକି ଗ୍ରାମରେ ବୋଲି ମିଶନ ଆଶ୍ରାର କର୍ମଚାରୀମାନଙ୍କୁ ଜଣାଇଥିଲେ। ଏହାପରେ କେନ୍ଦ୍ରର କର୍ମଚାରୀମାନେ ବାଲେଶ୍ୱର ଜିଲ୍ଲାର ସାଙ୍ଗଲା ଥାନା ପୋଲିସ କର୍ମଚାରୀଙ୍କୁ ଯୋଗାଯୋଗ କରି ଅଞ୍ଜର ଘର ଠିକଣା ବିଷୟରେ ଜଣାଇଥିଲେ। କିଛି ଦିନ ପରେ ପୋଲିସଙ୍କଠାରୁ ଖବର ପାଇ ତାଙ୍କ ଘର ଲୋକ ମିଶନ ଆଶ୍ରା 1ର କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ। ଅଞ୍ଜର ଖବର ପାଇବା ମାତ୍ରେ ଅଞ୍ଜଙ୍କ ସ୍ୱାମୀ, ତାଙ୍କ ମା ଏବଂ ଭାଇ ଆଜି 28 ତାରିଖ ଦିନ ମିଶନ ଆଶ୍ରାରେ ପହଞ୍ଚିଥିଲେ ଏବଂ ନିଜ ସ୍ତ୍ରୀକୁ ଏତେ ବର୍ଷ ପରେ ଦେଖି ଖୁସିରେ ଆତ୍ମବିଭୋର ହୋଇଯାଇଥିଲେ। ଏଠାରେ ସୂଚନା ଥାଉ କି, ତାଙ୍କ ଘର ଲୋକଙ୍କ କହିବା ଅନୁସାରେ ଅଞ୍ଜଙ୍କ 2019ରୁ ମାନସିକ ସ୍ଥିତି ଅସନ୍ତୁଳନ ଦେଖାଦେଇଥିଲା। ତେଣୁ ସେ 2020ରେ ଘରୁ ନିଖୋଜ ହୋଇଯାଇଥିଲେ। ଅଞ୍ଜଙ୍କ ସ୍ୱାମୀ ଓ ଘର ଲୋକ କୋଭିଡ଼ ସମୟରୁ ତାଙ୍କୁ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁନୀଲ କୁମାର ନାୟକ, ପିପୁଲ୍ସ ଫୋରମର ପଶ୍ଚିମାଞ୍ଚଳ ମୁଖ୍ୟ ସଞ୍ଜୟ ଜେଠୀ, କେନ୍ଦ୍ରୀୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଆମର ଆରାଧ୍ୟ ଦେବ ପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବିକୁ ଜିଲ୍ଲା ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ଅର୍ପଣ କରି ଅଞ୍ଜଙ୍କ ଭବିଷ୍ୟତ ଜୀବନ ପାଇଁ ଉନ୍ନତି କାମନା କରାଯାଇଥିଲା। ଏହାଛଡ଼ା କେନ୍ଦ୍ରର ଅନ୍ତେବାସିନୀମାନେ ମଧ୍ୟ ଅଞ୍ଜଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ନମସ୍କାର, ମୁଁ ଶୁଭଶ୍ରୀ ମୁନି। ମିଶନ ଆଶ୍ରା 1 ଝାରସୁଗୁଡ଼ାରେ ଆଜ୍ ଅ କାଉନସିଲର ଭାବରେ ମୁଁ ପୋଷ୍ଟେଡ଼ ଅଛି। ଆମର ଜଣେ ପେସେଣ୍ଟ ଅଞ୍ଜ, ଯାହାଙ୍କ ନାଁ ହେଉଛି ଜାନକୀ ପାତ୍ର, ଆମର ରେସ୍କ୍ୟୁ ଟିମ୍ 2020 ମସିହା ନଭେମ୍ବରରେ ତାଙ୍କୁ ରେସ୍କ୍ୟୁ କରିଥିଲେ। ଯେହେତୁ ତାଙ୍କର ମାନସିକ ଦୁର୍ବଳତା କିଛି ଆମେ ନୋଟିସ୍ କରିଥିଲୁ, ତାଙ୍କୁ ଆମେ ଆମର ସେଣ୍ଟରକୁ ନେଇକି ଆସିଥିଲୁ। ଯେତେବେଳେ ଜାନକୀ ପାତ୍ରଙ୍କୁ ଆମେ ଆମ ରେସ୍କ୍ୟୁ ଟିମ୍ ନେଇକି ଆସିଥିଲେ, ସେତେବେଳେ ଆମ ସେଣ୍ଟରରେ ଆମେ ନୋଟିସ୍ କରିଥିଲୁ କି ତାଙ୍କର କିଛିଟା ସ୍ପିଚ୍ରେ ପ୍ରୋବ୍ଲେମ୍ ଥିଲା, ଯେମିତିକି ସେ ମନେ ମନେ କଥା ହେଉଥିଲେ, ଅଧିକ ଚିନ୍ତା କରୁଥିଲେ, ଜିଦ୍ଦି ଥିଲେ, ତାଙ୍କ ଆଟେନସନ୍ ବି ସିଫ୍ଟେଡ଼ ଥିଲା। ଯେହେତୁ ଏଗୁଡ଼ା ସବୁ ଗୋଟେ ମାନସିକ ରୋଗର ସିମ୍ପଟମ୍ସ, ତ ଆମେ ଏଇଠି ଆମ ସେଣ୍ଟରରେ ରଖିକି ତାଙ୍କ ଟ୍ରିଟମେଣ୍ଟ କରିଥିଲୁ ଆଉ ସାଇକାଟ୍ରି ଡକ୍ଟରଙ୍କୁ ଦେଖେଇଥିଲୁ, କନସଲ୍ଟ କରେଇଥିଲୁ। ଅଞ୍ଜ ତାଙ୍କର ଏଇଠି ଆମେ ଟ୍ରିଟମେଣ୍ଟ ପ୍ରୋସେସେସ୍ ଯାହା ବି ଥେରାପି, କାଉନସେଲିଂ, ମେଡ଼ିକେସନ୍ ଥ୍ରୁରୁ ସେ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ତାଙ୍କୁ ଯେହେତୁ ସେ ମେଡ଼ିସିନ୍ସ କଣ୍ଟିନ୍ୟୁସ୍ କଲେ, ଦୀର୍ଘ 5 ବର୍ଷରୁ ଏଇଠି ଥିଲେ, ତ ତାଙ୍କର ଥେରାପିଜ୍ ଆଣ୍ଡ ତାଙ୍କର କେୟାର ବଗେରା ଆମେ ଏଇଠି ଭଲସେ ରଖିଛୁ। ସେଇଥିପାଇଁ ସେ ତାଙ୍କ ଘର ଲୋକଙ୍କୁ ମନେ ପକାଇ ପାରିଲେ। ତାଙ୍କ ଘର ଆଡ୍ରେସ୍ ଆମେ ଟ୍ରେସ୍ କଲୁ। ସେ ତାଙ୍କର ସ୍ୱାମୀଙ୍କ ନାଁ କହିଲେ, ତାଙ୍କର ଘର ମାନେ ବାଲେଶ୍ୱର ସାହାଡ଼ାରେ ବୋଲି ସେ ତାଙ୍କ ସେଇଟା ମନେ ପକାଇ କହିଲେ। ଯେହେତୁ ଆଗରୁ କହିପାରୁନଥିଲେ, ଏବେ ସେ ବେଟର୍ ଫିଲ୍ କରୁଛନ୍ତି ବୋଲି କହିଛନ୍ତି। ଯେହେତୁ କହିଲେ ତାଙ୍କ ଘର ସାହାଡ଼ା, ତ ଆମେ ଗୁଗଲରେ ଆଗେ ଦେଖିଲୁ ସାହାଡ଼ା ଲୋକେସନଟା ବାଲେଶ୍ୱରରେ ଆସୁଛି। ତାପରେ ସେଠିକାର ଆମେ ଥାନା ପଚାରିଲୁ ତାଙ୍କୁ, ତ ସେ କହିଲେ ସିଙ୍ଗଲା ଥାନା। ସିଙ୍ଗଲା ଥାନାର ଏସ୍ଆଇଙ୍କୁ ଆମେ କଲ୍ କଲୁ। ଏସ୍ଆଇକୁ କଲ୍ କଲା ପରେ ଆମେ ତାଙ୍କୁ ସାହାଯ୍ୟ ମାଗିଥିଲୁ। ସେ କହିଥିଲେ, ମୋତେ ଗୋଟେ 2 ଦିନ ଟାଇମ୍ ଦିଅନ୍ତୁ, ମୁଁ ଘର ଆଡ୍ରେସ୍ ଆଉ ତାଙ୍କର ସ୍ୱାମୀଙ୍କର ଠିକଣା ପତା କରିକି କହିବି। ତ ସିଏ ଆମକୁ 2 ଦିନ ଭିତରେ ଆଡ୍ରେସ୍ ଟ୍ରେସ୍ କରିକିନା ପଠେଇ, ମାନେ ଯେହେତୁ ନମ୍ବର ପଠେଇଥିଲେ, ଆମେ ତାଙ୍କୁ ଭିଡ଼ିଓ କଲ୍ରେ ପ୍ରଥମ ଥର କଥା କରେଇଲୁ। ତାପରେ ତାଙ୍କ ଘର ଲୋକ ଆଜି ଆସିଛନ୍ତି ତାଙ୍କୁ ନେବା ପାଇଁ। ଇଏ ହେଉଛନ୍ତି ଅଞ୍ଜ, ତାଙ୍କର ପ୍ରକୃତ ନାମ ହେଉଛି ଜାନକୀ ପାତ୍ର ଆଉ ଇଏ ତାଙ୍କର ମା ହେବେ, ଇଏ ତାଙ୍କର ଭାଇ ଲାଗିବେ, ଇଏ ତାଙ୍କର ସ୍ୱାମୀ ବଳରାମ ପାତ୍ର। ଆପଣ ଅଞ୍ଜଙ୍କର କ'ଣ ହେବେ?
ସ୍ୱାମୀ।
ସ୍ୱାମୀ। ଆପଣଙ୍କ ନାଁ କ'ଣ?
ବଳରାମ ପାତ୍ର।
ବଳରାମ ପାତ୍ର। ଆଚ୍ଛା, କେତେ ବର୍ଷ ହେଲା ଆପଣଙ୍କ ବାହାଘର ହେଲାଣି?
ମୁଁ ବାହାଘର
20 ବର୍ଷ ପାଖାପାଖି। ତ ଆପଣ ଯେତେବେଳେ ବାହାଘର ସରିଲା, ବାହାଘର ପରେ ପରେ ଆପଣ କେବେଠୁ, କେତେ ବର୍ଷ ହେଲା ନୋଟିସ୍ କଲେ କି ତାଙ୍କ ଭିତରେ କିଛି ବ୍ୟବହାର ଅଲଗା ଆସୁଛି? କେବେ ନୋଟିସ୍ କରିନାହାନ୍ତି? ତାହେଲେ ଘରୁ କେମିତି ସେ ବାହାରିକି ଆସିଲେ ଏତେ ଦୂର ଝାରସୁଗୁଡ଼ା?
ସିଏ ପ୍ରଥମ ଯେତେବେଳେ ତାର ମଥା ବିଷ, ଘର ପୋଡ଼ିଗଲା। ଘର ପୋଡ଼ିଗଲା ପରେ ତାର ମୁଣ୍ଡ କାମ କଲା। କେତେବେଳେ ହସୁଥାଏ, କେତେବେଳେ କାନ୍ଦୁଥାଏ, କେତେବେଳେ ବି ଆଡ଼େ ସିଆଡ଼େ ବୁଲୁଥାଏ। ଯିଏ ଯାହା ପଚାରୁଥାଏ, ସିଏ ଖରାପ, ତାକୁ ଖରାପ ଦୃଷ୍ଟିରେ ଦେଖୁଥାଏ। ଏଇଭଳିଆ ହେଇତେ ହେଇତେ ଆଉ ବଢ଼ି ଚାଲିଲା। ଆଉ ସେଇଟା ଆଉ ବଢ଼ି ଚାଲିବା ଭିତରେ ହଠାତ୍ ମୁଁ ଜାଣିପାରିନି ଇଏ ଆଉ ଘରୁ ବାହାରି ଚାଲି ଆସିଲା। ମୁଁ ନଥିଲା ଅବସ୍ଥା। 2020, ବର୍ତ୍ତମାନ 25 ଚାଲିଛି।
5 ବର୍ଷ ହେଇଗଲା।
ତ ସେ ଘରୁ ବାହାରିକି ମାନେ ତାପରେ ଆପଣ ଚେଷ୍ଟା କରିନାହାନ୍ତି ଖୋଜିବାର?
ଚେଷ୍ଟା କରିଥିଲୁ ଆଜ୍ଞା, ଚେଷ୍ଟା କରିଥିଲୁ। ଚେଷ୍ଟା କରିବା ଭିତରେ କେତେ କେତେ ଖୋଜା ହେଇଛି, ଖୋଜା ହେଇଛି। ପୋଲିସ ଡିପାର୍ଟମେଣ୍ଟ କତିରୁ ମାଡ଼ ବି ଖିଆ ହେଇଛି ଆଜ୍ଞା। ଖୋଜି ପାଇଲେନି। ଲକଡାଉନ୍ ଟାଇମ୍ରେ ଆମେ ବୁଲାବୁଲି କରୁଥିଲେ ନା, ଖୁସି କରିକି ମାଡ଼ ଖାଇକି ଗଲେ। ଖାଇସାରିଲା ପରେ ଖବର ପାଇଥିଲେ ରେମଣା ଥାନା ବାଲା ଧରିକି ଏଠି ଆଶ୍ରମରେ ବାଲେଶ୍ବର ରଖିଥିଲେ। ରଖିଥିଲେ। ଇଏ ଯେତେବେଳେ ମଥା ଦୋଷ ତାର ଅଛି ନା, ମାନେ ତାର ଟିକେ ଭାଷା ଟିକେ ଭଲ କହିଲାନି, ଖରାପ ଭାଷା କହିଲା। କହିଲା ପରେ ବାଲେଶ୍ବର ରଖିଲେ, ତାକୁ ଛାଡ଼ିଲେ। ଆମେ ଖବର ପାଇଥିଲେ, ପାଇକି ଆସିଲା ବେଳକୁ ଆଉ ଲୋକ ନାହିଁ।
ଅଞ୍ଜନା, ଆଉ ତମର ମାନେ ପୁରା ନାଁ କ'ଣ?
ଏଇ ଜାନକୀ।
ଜାନକୀ ପାତ୍ର। ଆଚ୍ଛା, ତମେ ଏଇଠି କେତେ ବର୍ଷ ହେଲା ରହିଲଣି?
2ଟା ଶୀତ ଗଲାଣି।
2ଟା ଶୀତ। ଆଚ୍ଛା, ହଁ, ଇଏ ତମର କ'ଣ ହେବେ?
ବଡ଼
ବଡ଼ ହେବେ। ଆଉ ସେ ତମର କ'ଣ ହେବେ?
ଭାଇ।
ଭାଇ। ଆଉ ତମ ସାଇଡ଼ରେ ଯିଏ ଅଛନ୍ତି? ମା। ଚିହ୍ନୁଛ ତ? କଥା ହେଲଣି ତ ତମ ସାଙ୍ଗରେ? ଆଉ ଘରେ ଘରେ ଗଲେ କାହାକୁ ଦେଖିବ?
ଛୁଆମାନଙ୍କୁ ଦେଖିବି, କାହାକୁ ଦେଖିବି?
ଏବେ ତମେ କେମିତି, ମାନେ ତମ ମାନସିକ ଅସୁବିଧା ଅଛି ବୋଲି ଆପଣ ଜାଣିଛନ୍ତି ତ?
ନା, ମୁଁ ତ ଔଷଧ କିଛି ଖାଇନି।
ଔଷଧ ଖାଉନ?
ନା।